ହସୁଛୁ ଖାଲି।
କି ପରିସ୍ଥିତିରେ କ'ଣ ଚେପା କରିବା, ରଖିଦେବ ଅଟକେଇକି, ଆଉ ଯେ ନ ବାହାରିବ ସେମିତି କଟିବ ନା। ହଁ, ନା, ହଁ, ସେଇଠି ମାରିକି, ହଁ, ତଳେଇକି ମାର, ଯଦି ଖସିଯିବ।
କାଇଁ ଆର କାଇଁ କିଛି ଦାଗ ବି ହଉନି।
ହଁ, ସେମିତି।
ଏଟା ବୁଡ଼ିଲା।
କୋଉଟା? ଛୋଟିଆ ଗୋଲ ବାଲା ଯୋଉ ଆଣିଥିଲେ, ସେଟା ସେମିତି କଟିବନି, ସେଟା କଟିବନି, କାଠ କଟିଯିବ, ସେ କଟିବ ନା ସେମିତି, ସେ ବହୁତ ସମୟ ଲାଗିବ କଟିବା ପାଇଁ।
ମଣିଷ ଶଳା କୋଉ ବାଟରେ ମରିବ।
ଦୁଃଖ ଗୋଟେ ବିଞ୍ଚୁଣି ଆଣିବେ। ଚାବି ଭାଙ୍ଗି ଯାରେ। ହଁ।
ତୁ ହସୁଛୁ, ମୁଁ ଆଡ଼େ ପିଟୁ, ତୁ ହସୁଛୁ ଖାଲି।
ମୋ 5 ମିନିଟ୍ ପାଇଁ ପଳେଇମି, ମୋ ଝିଅ ଠିଆ ହେଇଥିବ ଏଠି। କୋଉଟାକୁ ଆଣୁଛ କୁହନି? କେତେ ଟୁକୁଡ଼ା ହେଇ ଭାଙ୍ଗିଲା ଦେଖିଆ, ଦୁଇ ଟୁକୁଡ଼ା ନା ଆଉ କୋଉଠି ପଡ଼ିଲା? ନାରାୟଣ ନା, ଏତିକି ଘର ଦ୍ୱାର ଭାଙ୍ଗିକି ଚାବି ଭାଙ୍ଗିନୁ। ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଯାହା ହଉ, ଏତେ କଷ୍ଟ। ତୁ ନେଲୁ ନା, ସବୁ ଫାଳ ଫାଳ ନେଇଯା ଆଉ ଦୁଇଟା। ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖନ୍ତୁ, ମୁଁ ଆଜି ବସି ଦେଖିଲେ ତ ଆପଣ ଚାବି କେମିତି ଭଙ୍ଗା ହେଲା। ଚାବି ଭଙ୍ଗା ହେବାର କାରଣ ଯେ ବାପୁନୁ, ମାନେ ଆମ ଭାଇ, ସେ ତାର ଚାବି ପକେଇକି ଚାବି କାଠି ନେଇକି ପଳେଇଛି, କଟକ ପଳେଇଛି। ତ ବାପା ଆଇଲେ, କାଲି ରହିଯାଇଥିଲେ ଆମ ଘରେ, ତ ଆଜି ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଚାବି ଆଉ ଖୋଲିବା ପାଇଁ ରାସ୍ତା ନାହିଁ, ତେଣୁକରି ଚାବି ବାଧ୍ୟ ହେଇକି ଭଙ୍ଗା ହେଲା। ଦେଖିଲେ ତ ଆପଣ କେତେ ପରିଶ୍ରମ ଲାଗିଲା ଚାବି ଭାଙ୍ଗିବା ପାଇଁ। ତ ବର୍ତ୍ତମାନ ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି, ଆଉ ମୁଁ ବର୍ତ୍ତମାନ ବାପାଙ୍କୁ ଛାଡ଼ିଦେଲି, ଚାଲିଲି ଗେଲୁକୁ ଆଣିବା ପାଇଁ, ତାର ବି ଟାଇମ୍ ହେଲାଣି, ଚାଲିଲି ଏବେ। ତ ଏଇଠି ଆସିକି ଠିଆ ହେଇଛି, ତ ଗେଲୁ ଆସିନାହିଁ ଏପର୍ଯ୍ୟନ୍ତ। ଆସିକି ତ ପହଞ୍ଚି ଗଲିଣି, କିନ୍ତୁ କ'ଣ ରୋଷେଇ କରିବି? ମାନେ କଲରା ଆଉ ମାନେ କଦଳୀ, କଞ୍ଚା କଦଳୀ ଆଉ କଲରା ଅଛି। ଭାତ ମୁଁ କରିସାରିଲିଣି। ମାନେ ଆସିକି ଝିଅକୁ ଛାଡ଼ିକି, ବାବୁ ବି ପୁରା ନୁଙ୍ଗୁରା ମୁଙ୍ଗୁରା ହେଇକି ଥିଲା, ତାକୁ ସଫା କଲି ଆଉ ଭାତ ବସେଇଲି। ଭାତ ବସେଇକି ଡାଲି ସିଝେଇକି ରଖିଛି ପ୍ରେସରରେ। ବଟ୍ କିଏ କହିଲାଣି ମୁଁ ଦହି ପଖାଳ ଖାଇମି, କିଏ କହୁଛି ମୁଁ ପଖାଳ ଖାଇମି, କିଏ କହୁଛି ମୁଁ ଗରମ ଖାଇମି। ମୁଁ କାହା ପାଇଁ କ'ଣ କରିମି ମୁଁ ନିଜେ ବି ବୁଝିପାରୁନି। ତ ବର୍ତ୍ତମାନ ମୁଁ କଲରା ଆଳୁ ଭାଜିମି ନା କଦଳୀ ଆଳୁ ଭାଜିମି, ମୁଁ କନଫ୍ୟୁଜ୍ ରହିଛି। ତ ଏତେ ବଡ଼ କଦଳୀ କାନ୍ଦିଟା ବି ପଡ଼ିଛି, ଭାବୁଛି ଇଏ ତ ପାଚୁନି କି କିଛି ନା, ଭାବୁଛି ତାକୁ ଆଜି ଦୁଇଟା କାଟିକି ଭାଜିଦେବି। ପୁଣି ଭାବୁଛି ମୋତେ ଆକ୍ଚୁଆଲି ଟିକେ କଦଳୀ ଆଳୁ ଭଜା ଭଲ ଲାଗେନି, ମୋତେ କଲରା ଆଳୁ ଭଜା ହିଁ ଭଲ ଲାଗେ। ତ ଭାବୁଛି କ'ଣ କରିମି, କଦଳୀ ଆଳୁ ଭାଜିବି ନା କଲରା ଭାଜିବି, ମୁଁ କିଛି ବି ମାଇଣ୍ଡ ଠିକ୍ କରିପାରୁନି। ତ ଭାବୁଛି ଯାଉଛି ଆଜି ଦୁଇଟା କଲରା କଦଳୀ ଆଳୁ ଭାଜିଦେବି, ନହେଲେ କାଟିଦିଏ କାନ୍ଦିରୁ। ଯେତିକି ପଡ଼ିଲା ସେତିକି। ଏଇଗୁଡ଼ା ନା କଞ୍ଚା କଦଳୀ ନା, ସରି, ପାଚିଲା କଦଳୀ। କିନ୍ତୁ ଏ ପାଚି ନାହିଁ, ୟାକୁ କ'ଣ କରିବି, କେମିତିଆ ଲାଗିବ ଭାଜିଲେ ମୁଁ ବି ଜାଣିପାରୁନି। କିନ୍ତୁ ଆଜି ଦୁଇଟା ଭାଜିଦେବି, ଦେଖିବା କ'ଣ ହେଉଛି। ଏତିକି ଆଜି ଭାଜିବି। ବେଳେବେଳେ ନା ଏତେ ବିରକ୍ତ ଲାଗେ ଆସିକି କାମ କରିବାକୁ, ମାନେ କାହିଁକି କେଜାଣି ଆମେ ସ୍ତ୍ରୀ ଲୋକ ହେଇକି ଜନ୍ମ ହେଉଥିଲେ, ମାନେ ରାନ୍ଧି ରାନ୍ଧି ୟା କଥା ତା କଥା ବୁଝି ବୁଝିକିରି ଦିନ ଗଲା। ଏମିତି ହୁଅନ୍ତାନି, ଆମକୁ କିଏ ଜଣେ ରାନ୍ଧିକି ଦିଅନ୍ତା। ଆମର ସେ ଭାଗ୍ୟ ନାହିଁ। ଆମ ନିଜ ହାତ ଗୋଡ଼ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ଆମେ ମଲା ପର୍ଯ୍ୟନ୍ତ ବି, ମୋ ମତରେ ତ ମଲା ପର୍ଯ୍ୟନ୍ତ ହିଁ ରାନ୍ଧିକି ନିଜେ ଖାଇବା ଭଲ। କାହିଁକିନା କାହା ଉପରେ ଡିପେଣ୍ଡ କରିବୁ କାହିଁକି, କିଏ କାହିଁକି ପଦେ କହିବ। ସେଥିପାଇଁ ମଲା ପର୍ଯ୍ୟନ୍ତ ଠାକୁରଙ୍କୁ ଡାକୁଛି ସବୁବେଳେ ମୋ ହାତ ଗୋଡ଼ ଚାଲିଥାଉ। ବିରକ୍ତ ଲାଗୁଛି ସତରେ ରୋଷେଇ ପତ୍ର କରିବା ପାଇଁ ମୋତେ କାହିଁକି ଲାଗୁଛି ମୁଁ ଜାଣିନି, ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବିରକ୍ତ ଲାଗିଲାଣି ରୋଷେଇ ଏ ସକାଳେ, ସନ୍ଧ୍ୟାବେଳେ, ରାତିରେ, ମାନେ ମଣିଷ ପୁରା ବେକାର ହେଇଗଲାଣି। ତ ମୁଁ ଏବେ କାଟିଦିଏ ପରିବା। ଏତେ ସବୁ କାମ କରିକିନା ବିରକ୍ତ ଲାଗୁଛି। ମାନେ ହେ ଭଗବାନ, ଇଏ କ'ଣ?
ଇଏ କ'ଣ ଭାବିକି କାଟିଲି, କ'ଣ निकला, क्या निकला इसमें? ମଞ୍ଜି, କଦଳୀ ସାରା। ଏକୁ ଭାଜିମି କେମିତି? ଓ ମାଇ ଗଡ୍, ଏକୁ କ'ଣ କରିବି? ଏକୁ ନା ଭାଜି ପାରିବି ନା କ'ଣ କରିବି? ଦେଖନ୍ତୁ କେତେ କି ମଞ୍ଜି। क्या सोच के काटा और क्या निकला। ଫାଇନାଲି ପୁଣି କଲରା ଆଳୁ ହିଁ ଭଜା ହେବ। ଫାଇନାଲି ଭଗବାନ କହିଲେ, ତୁ ଆଉ ଏତେ କଷ୍ଟରେ ଯାଆନା କଦଳୀ ଆଳୁ ଭାଜିବା ପାଇଁ, ତୁ ତୋ ମନ ପସନ୍ଦରେ ହିଁ ଭାଜ। କାରଣ ନିଜେ ଯେତେବେଳେ ଏତେ ପରିଶ୍ରମ କରିବୁ ତ ନିଜେ ହିଁ ରୋଷେଇ କର ନିଜ ମନ ପସନ୍ଦରେ। ତ ଫାଇନାଲି ମୁଁ କଲରା ଆଳୁ ହିଁ ଭାଜିବି। ତ ଏକୁ ବର୍ତ୍ତମାନ ଇଏ ତ ଯେତିକି ମଞ୍ଜି ଦେଖନ୍ତୁ କେତିକି ଆ ଦେହରେ, ଏକୁ କ'ଣ କାଟିବି? ହେସ୍, ଗଲା ବେକାର। ଦେଖେନ୍।
ଡାଲି ଖାଉ ନାହିଁ।
ଇଏ ଆମ୍ବୁଲ ପକା ଖଟା ହେଇଛି ନା ବାବା? ହେଁ, ତୁମକୁ ଭଲ ଲାଗୁଛି ନା ତରକାରୀ?
ଚଲା ତ।
ଆମର ହେଉଛି ଦେଖେଇ ଦେଉଛି ମୁଁ ଟିକେ ଆମ ଭିଉଅର୍ସ ମାନଙ୍କୁ। ଆଳୁ ମିକ୍ସଚର୍ ଆଉ ପିଆଜ ଚକୁଟା, କଲରା ଆଳୁ ଭଜା, ପିଆଜ, ଏଇଟା ଟିକେ କାଲିକାର ଦହି ତରକାରୀ, ଏଇଟା ଡାଲି ଖଟା ଆଉ ଆମ୍ବୁଲ ଆଉ ଚିନି ପଡ଼ିକି ହେଇଛି ଡାଲି, ଭାତ। ରୋଷେଇ ସରିଲା, ମୁଁ ଆଗେ ଦୁଇଟା ଖାଇଦିଏ, ତାପରେ ଯେଉଁ କଥା। ଆଣିଛ ତ ମାନେ ପୁରା ବସ୍ତା ସୋୟାବିନ୍। ଆଉ ଆମର ସଉଦା ଆସିଛି ଦେଖନ୍ତୁ, ବସ୍ତା ସୋୟାବିନ୍। ସୋୟାବିନ୍ ଛଡ଼ା ତ ମୁଁ ଆଉ କିଛି ମିଳିଲାନି।
ଯାହା ମାର୍କେଟରେ ଥିଲା।
ଆଉ ସୋୟାବିନ୍ କ'ଣ ନେଇ ଆଇଲ କ'ଣ ସତର? ଫିନାଇଲ୍, ଚିନି, ସାବୁନ, आटा, चाय पत्ती, गरम मसाला, ये भीम का साबुन, ये भी भीम का साबुन, ये आया सब्जी मसाला, ये सूखा लंका, ये डाबर रेड का पेस्ट और ये प्याज और ये लहसुन हो गया हमारा। ଏକ ଜଲ୍ଦି ଜଲ୍ଦି ଏବେ ରୋଷେଇ କର, ରୋଷେଇ କରି ଖାଇ ଦେଇକି ଯାତ୍ରା ଯିବା। ଯାତ୍ରା ବାଲା ଡାକିଲେଣି। ଗୁଡୁର ତ ପେଣ୍ଡେଲ ପାଖରେ। ଯାଉଛି ରୋଷେଇ କର। ବାପା, ତମେ ଆଜି ଦେଖିବ ନା? ଆଜି ଦେଖିବେ ବାପା, ଆଜି ଯାତ୍ରା ଦେଖିବେ। ତୁ ଦେଖିବୁ ନା ଆଜି? ତୁମର ତ କାଲି ସ୍କୁଲ ଛୁଟି ହେଲା, ଦେଖିବ ଆଉ।
ବାବା, ଗୋଟେ ରୁଟି ବନା।